ବଲାଙ୍ଗୀର ସିନ୍ଧେକେଲାରେ ସୁନା ବ୍ୟବସାୟୀ ଫୁଲଚନ୍ଦ ଜୈନଙ୍କ ଘରୁ ଡକାୟତି। ଫିଲ୍ମ ଷ୍ଟାଇଲରେ ଘରେ ପଶି ଲୁଟି ନେଇଛନ୍ତି କୋଟିଏ ଟଙ୍କାର ସୁନା ଗହଣା। ନେଇଯାଇଛନ୍ତି ଘର ଭିତର ସିସିଟିଭି ହାର୍ଡଡିସ୍କ। ବାହାର ସିସିଟିଭିରେ କଏଦ ହୋଇଛି ଡକାୟତଙ୍କର ଯାଆସର ଦୃଶ୍ୟ।
ନ୍ୟୁଜ୍ ସେଭେନର ପ୍ରଭା ବୃଦ୍ଧ ଦମ୍ପତିଙ୍କ ଅସହାୟତାର ଖବର ପ୍ରସାରଣ ପରେ ଚେତିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। ରଘୁନାଥପୁର ବ୍ଲକ ଜୟପୁର ଗାଁରେ ପହଞ୍ଚି ପ୍ରହ୍ଲାଦକୁ ଉଦ୍ଧାର କରି ହସ୍ପିଟାଲ ନେଲେ ଉପଜିଲ୍ଲାପାଳ।
ରିଲ୍ସ ବନାଇବା ହେଲା କାଳ। ନୀଳଗିରି ମିତ୍ରପୁର ନିକଟ ବ୍ଲୁ ଲେକ୍ରେ ନିଖୋଜ ଦୁଇ ସାଙ୍ଗଙ୍କ ମିଳିଲା ମୃତଦେହ। କାଲିଠାରୁ ଖୋଜାଖୋଜି ଜାରି ରଖିଥିଲେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ଉଭୟ ଫକୀରମୋହନ କଲେଜରେ ପଢୁଥିଲେ।
ଗଡ଼କରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ସମ୍ବଲପୁର, ଅନୁଗୁଳ, କଟକକୁ ଯୋଡୁଥିବା NH 55 ରାସ୍ତାର ତୁରନ୍ତ ମରାମତି ପାଇଁ ଧର୍ମେନ୍ଦ୍ରଙ୍କ ଅନୁରୋଧ। ଲଗାଣ ବର୍ଷା ଓ ଅତ୍ୟଧିକ ଗାଡ଼ି ଚଳାଚଳ ଯୋଗୁଁ ରାସ୍ତା ସାରା ଖାଲଖମା।
ସମ୍ବଲପୁର ପୋଲିସକୁ ବଡ଼ ସଫଳତା। 115ଟି ଚୋରି ମୋବାଇଲକୁ ଉଦ୍ଧାର କରିଛି ସାଇବର ପୋଲିସ। ଠକେଇ ହୋଇଥିବା 45 ଲକ୍ଷ ଟଙ୍କା ସହିତ ମୋବାଇଲ ଫେରାଇଲା ପୋଲିସ। ସାଇବର ଠକେଇର ଶିକାର 4 ଜଣ ଫେରି ପାଇଲେ ଟଙ୍କା।
ପ୍ରବଳ ବର୍ଷାରେ ବେହାଲ ନବରଙ୍ଗପୁର, କଳାହାଣ୍ଡି ଇନ୍ଦ୍ରାବତୀ କଲୋନୀ ଜଳବନ୍ଦୀ। ଘରେ ପଶିଲା ପାଣି। ନନ୍ଦାହାଣ୍ଡି ବାଙ୍ଗିରି ପୋଲ ଉପରେ ସୁଅ କାଟୁଛି ପାଣି। 3 ପଞ୍ଚାୟତ ବିଚ୍ଛିନ୍ନ। ଇନ୍ଦ୍ରାବତୀ ଜଳଭଣ୍ଡାର ହାତୀ ବ୍ୟାରେଜରୁ ଛଡ଼ାଗଲା ପାଣି। ତଳି ଅଞ୍ଚଳ ଲୋକଙ୍କୁ ସତର୍କତା।